ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବି ସୁପର ଟେଷ୍ଟି, ସୁପର ଡିଲିସିୟସ୍ ପଣସ ଵିରିୟାନୀ ଆଉ ତା ସହିତ କମ୍ବିନେସନ୍ କରିକି ଗୋଟେ ରାଇତା, ଯାହା ସହିତ ଖାଇଲେ ବହୁତ ଟେଷ୍ଟି ଆଉ ୟମି ଲାଗିଥାଏ। ଭେଜ୍ ବିରିୟାନୀ ତ ଆପଣ ବହୁତ ପ୍ରକାର ଖାଇଥିବେ, ଥରଟି ଏଇଭଳିଆ ପଣସ ଵିରିୟାନୀ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଯେଉଁମାନେ ନନଭେଜ୍ ବି ଖାଉଛନ୍ତି, ସେମାନେ ବି ଥରଟି ଏ ପଣସ ଵିରିୟାନୀ ଟ୍ରାଏ କରନ୍ତୁ। ଆପଣ ସବୁ ପ୍ରକାର ନନଭେଜ୍ ବିରିୟାନୀ ଭୁଲିଯିବେ, ଏତେ ଟେଷ୍ଟି ଆଉ ୟମି ଲାଗିଥାଏ। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେଇକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ ଆଉ ଅଲ୍ ଦେଖେଇବ, ପ୍ରଥମେ ଅଲ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ରେସିପିର। ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଏଇଠି ମୁଁ ନେଇଛି 300 ଗ୍ରାମର ବିରିୟାନୀ ରାଇସ୍। ଏଇଟା ଇଣ୍ଡିଆ ଗେଟ୍ର ବିରିୟାନୀ ରାଇସ୍। ଆପଣ ଯଦି ଖୋଲା ଗ୍ରୋସରୀ ସପ୍ରୁ ବିରିୟାନୀ ରାଇସ୍ ନେଉଛନ୍ତି, ତାହେଲେ ବି ଚଳିବ, କିନ୍ତୁ ଫରକ ଏତିକି ଯେ ଏଇଟା ଟିକେ ଜଲ୍ଦି କୁକ୍ ହେଇଯାଇଥାଏ, ସେଟା ଟିକେ ଟାଇମ୍ ଲାଗିଥାଏ କୁକ୍ ହେବା ପାଇଁ। ଯଦି ଏଠି ମେଜରମେଣ୍ଟ କପ୍ରେ ନେବେ, ଏଇଟା 1.5 କପ୍। ତାକୁ ନେଇଯିବେ ଗୋଟେ ସବୁ ବାଉଲକୁ। ବାଉଲକୁ କାଢ଼ି ନେଇକି ତାକୁ 2ରୁ 3 ଥର ପାଣି ଦେଇକି ଭଲ ଭାବରେ କ୍ଲିନ୍ କରିକି ୱାଶ୍ କରିନେବି। ଭଲ ଭାବରେ ଚାଉଳକୁ ଧୋଇ ସାରିଲା ପରେ ସେଇଥିରେ ଦେଇଦେବି କିଛି ପାଣି ଆଉ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ସୋକ୍ କରିକି ଛାଡ଼ିଦେବି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ପଣସର ବିରିୟାନୀ ବନେଇବା ପାଇଁ ମୁଁ ନେଇଛି 200 ଗ୍ରାମର ପଣସ ଆଉ ପଣସକୁ ଏଇଭଳିଆ କ୍ୟୁବ୍ କରିକି କାଟି ନେଇଛି, ପୁରା ଫ୍ରେଶ୍ ପଣସ। ତାପରେ ନେଇଛି ଏଇଠି ଆଳୁ। ଏ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇଭଳିଆ ବଡ଼ ସାଇଜ୍ର କାଟି ନେଇଛି। ବଡ଼ ସାଇଜ୍ ରଖିଲେ ଭଲ ଟେଷ୍ଟ ଆସିଥାଏ। ତାପରେ ଏଇଠି ଗୋଟେ ପ୍ୟାନ୍ରେ ମୁଁ ପଣସ ଆଳୁକୁ ସିଝେଇ ନେବି। ସେଥିପାଇଁ ମୁଁ କିଛି ପାଣି ଏଠି ଗରମ ପାଇଁ ଛାଡ଼ି ଦେଇଥିଲି। ସେଇଥିରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ପଣସ ଯେଉଁ ଅଠା ଅଂଶ ସେଟା ଲାଗିନଥାଏ ପ୍ୟାନ୍ରେ। ତାପରେ ଲୁଣ ଦେଇକି ପଣସ ଆଳୁକୁ 10 ମିନିଟ୍ ପର୍ଯ୍ୟନ୍ତ ବା କିମ୍ବା 50% ସିଝେଇବା ପାଇଁ ମୁଁ ଏକୁ ଛାଡ଼ିଦେବି। ପୁରା ସିଝେଇବେନି, କଞ୍ଚା କଞ୍ଚା ରଖିକି 50% ସିଝେଇବେ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ରାଇସ୍ ବନେଇବା ପାଇଁ ମୁଁ ବଡ଼ ପ୍ୟାନ୍ରେ କିଛି ପାଣି ଛାଡ଼ି ଦେଇଥିଲି ଫୁଟିବା ପାଇଁ। ତାପରେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଉ କିଛି ଏଠି ମସଲା ନେଇଛି, ଯେଉଁଟାକି ପକେଇକିରି ରାଇସ୍ଟାକୁ ବନେଇବି, ଭଲ ବାସ୍ନା ଆସିବ। ସେଇଠି ନେଇଛି ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ଗୁଜୁରାତି। ଏଇଠି ନେଇଛି 6ରୁ 7ଟି ଗୋଲମରିଚ ଆଉ ଦୁଇ ଟୁକୁଡ଼ା ନେଇଛି ଡାଲଚିନି ଆଉ ଚାରୋଟି ନେଇଛି ଲବଙ୍ଗ ଆଉ ଗୋଟେ ଷ୍ଟାର ଆନିସ୍। ତାପରେ ଏଇଠି ନେଇଛି ହାଫ୍ ଚାମଚ ଜିରା ଆଉ ଗୋଟେ ତେଜପତ୍ର। ଏସବୁକୁ ମୁଁ ପାଣିରେ ଦେଇଦେବି, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିଥାଏ। ଆଉ ତେଲ ଆଉ ଲୁଣ ଦେବା ଦ୍ୱାରା ଲୁଣରେ ଯେଉଁ ରାଇସ୍ଟା ବନେଇବା, ସେଥିରେ ଭଲ ଲୁଣ ପ୍ରପର୍ ଆସିଯାଇଥାଏ, ଅଲଣା ଲାଗିନଥାଏ। ଆଉ ରାଇସ୍ଟା ତେଲ ଦେବା ଦ୍ୱାରା ରାଇସ୍ଟା ଗୋଟା ଗୋଟା ହେଇଥାଏ। ଏଇଥିରେ ମୁଁ ସବୁତକ ରାଇସ୍କୁ ଛାଣିକିରି ଦେଇଦେବି ପାଣିରେ। ପାଣିକୁ ଦେଇଦେଇକି ଏକୁ ବେଶୀ ଚଲେଇବିନି, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ, ଜମାରୁ ଭଲ ହେବନି। ଗୋଟେ ଫୁଟା ଆସିଲେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତାପରେ ତାକୁ ଛାଡ଼ିଦେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। 5ରୁ 7 ମିନିଟ୍ ହିଁ ଇଏ କୁକ୍ ହେବ। ଅଧିକ କୁକ୍ କଲେ ଇଏ ପୁରା ନଷ୍ଟ ହେଇଯିବ, ଚାଉଳ ଭାଙ୍ଗିଯିବ। ଚାଲନ୍ତୁ ଦେଖିବା, ପଣସ ଆଳୁ ବି ଆମର ପାଖାପାଖି ସିଝିଗଲାଣି। ତାକୁ ସବୁ ମୁଁ ବାଉଲରେ ଏବେ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ କଢ଼େଇରେ ଦେଇଦେବି। ସେଇ କଢ଼େଇରେ ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଆଉ ସ୍ମେଲ୍ ବି ଭଲ ଆସିଥାଏ। ତା ସହିତ ଦେହ ପାଇଁ ବି ସୋରିଷ ତେଲ ଭଲ। ତାକୁ ଭଲ ଭାବରେ ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ କରି ଭଲ ଭାବରେ ଭାଜି ନେବି। ତାପରେ ଆଖିକୁ ଟିକେ ଭଲ ଦେଖାଯିବ ବୋଲି ସେଇଥିରେ ଦେଇଦେବି କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀରୀ ଲାଲ ଗୁଣ୍ଡ, ଯାହାଦ୍ୱାରା କି କଲର୍ ବି ବଢ଼ିଆ ଆସିବ, ବଢ଼ିଆ ଦେଖାଯିବ। ତାକୁ ଟିକେ ଏପଟ ସେପଟ କରିକିରି ଏମିତି ଟିକେ ଗୋଳେଇ ଦେଲା ପରେ କାଢ଼ି ନେବି। ତାପରେ ସେଇଥିରେ ଦେଇଦେବି ପଣସ। ପଣସକୁ ମଧ୍ୟ ସେଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକିରି ଭାଜି ନେବି। ମନେ ରଖିବେ, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ହିଁ ରଖିବେ, ଯାହାଦ୍ୱାରା କି ଏଇ ଯେଉଁ ଗୁଣ୍ଡ ପକେଇଲେ ଆମେ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଏ ପୋଡ଼ିବନି, କଳା ହେବନି ଓ ହାଲକା ହାଲକା ଭାଜିକିରି କଲର୍ଟା ଆସିଯିବ ପଣସରେ। କିନ୍ତୁ ହେଇଗଲା, ତାକୁ ମଧ୍ୟ ପ୍ୟାନ୍କୁ କାଢ଼ି ନେବି। ତାପରେ ଏଇଠି ମୁଁ ନେଇଛି ଚାରୋଟି ପିଆଜ ମିଡ଼ିୟମ୍ ସାଇଜ୍ର, ତାକୁ ଏଇଭଳିଆ କାଟି ନେଇଛି ସ୍ଲାଇସ୍ କରିକିରି। ଏକୁ ଆମେ ଭାଜିବା। ବିରିୟାନୀରେ ଯେଉଁ ପିଆଜଟା ଆମର ପଡ଼େ ଗୋଲ୍ଡେନ୍ ବ୍ରାଉନ୍ ହେଇକିରି, ତାକୁ ଆମେ ଭାଜିବା, ପ୍ରସ୍ତୁତ କରିବା। ସେଇଥିପାଇଁ ତେଲ ଗରମ ହେଇସାରିଲା ପରେ ହାଫ୍ କପ୍ ତେଲ ନେଇଛି, ତାକୁ ପିଆଜ ପକେଇକିରି ଗୋଲ୍ଡେନ୍ ବ୍ରାଉନ୍ କରିକିରି ଭାଜି ନେବି।
ଗୋଲ୍ଡେନ୍ ବ୍ରାଉନ୍ କରିକିରି ଏଇଭଳିଆ ହିଁ ଷ୍ଟେଜ୍ରେ ଆପଣ କାଢ଼ି ନେବେ। ସେ ଆପେ ହିଁ ରହିକି ବ୍ରାଉନ୍ ହେଇଯିବ, ଅଧିକ ଭାଜିଲେ ପୋଡ଼ା ଲାଗିବ। ସେଇ ତେଲରେ ହିଁ ମୁଁ ପକେଇଦେବି ଗୋଟେ ଅଦା ରସୁଣ ଯେଉଁ ଛେଚିକି ରଖିଛି, ଗୋଟେ ବଡ଼ ଚାମଚ ପକେଇଦେବି। ଆପଣ ୟା ଜାଗାରେ ପେଷ୍ଟ ବି ୟୁଜ୍ କରିପାରିବେ। ତାପରେ ଦେଇଦେବି ଏଇଥିରେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ତାପରେ ଦେଇଦେବି ଏଠି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଦେଇଦେବି ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ। ଏକୁ ଟିକେ ଚଲେଇ ନେବି ତେଲରେ, ଏହାର କଞ୍ଚାପଣଟା ଟିକେ ପଳେଇବ। ଏଇଭଳିଆ ଟିକେ ଚଲେଇ ସାରିଲା ପରେ ସେଇଥିରେ ପକେଇଦେବି ହାଫ୍ କପ୍ ଦହି। ଦହିକୁ ପକେଇଦେଲା ମାତ୍ରକେ ହିଁ ଆମେ ଚଲେଇବା, ଯାହାଦ୍ୱାରା କି ସେ ଗୋଟେ ଫୁଟ ଆସିଗଲେ ସେ ଦହି ଆଉ ଛିଡ଼ିବନି। ନହେଲେ ଦହି ଛିଡ଼ିଯିବ, ପୁରା ପାଣି ଫଟରା ହେଇଯିବ, ଭଲ ଟୋଟାଲ ଲାଗିବନି। ତାପରେ ଏକୁ ଏଇଭଳିଆ ଚଲେଇବା। ତାପରେ ଦେଇଦେବି ଏଥିରେ ପଣସ ଆଳୁକୁ। ପଣସ ଆଳୁକୁ ଦେଇକିରି ଏଇଭଳିଆ ଗୋଳେଇକିରି ତାକୁ ଟିକେ ଫୁଟି ଆସିବା ପାଇଁ ଛାଡ଼ିଦେବି। କିନ୍ତୁ ତେଲ ଛାଡ଼ିକି କେତେ ସୁନ୍ଦର ଦେଖାଯାଉଛି। ସେଇଥିରେ ଦେଇଦେବି ଗୋଟେ ଚାମଚ ଗରମ ମସଲା ଆଉ ସାହି ବିରିୟାନୀ ମସଲା। ଏଇ ବିରିୟାନୀ ମସଲାରେ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯେତେବେଳେ ବିରିୟାନୀ କରୁଛନ୍ତି, ଏଭରେଷ୍ଟ ସାହି ବିରିୟାନୀ ମସଲା ୟୁଜ୍ କରନ୍ତୁ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ବଡ଼ ଚାମଚ ସାହି ବିରିୟାନୀ ମସଲା ଦେଇକିରି ତାକୁ ଗୋଳେଇ ଦେବି। ତାପରେ ଦେଇଦେବି ଏଥିରେ ପିଆଜ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ପିଆଜର। ତାପରେ ଦେଇଦେବି ଏଥିରେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ। ଏଇ ଷ୍ଟେଜରେ ଧନିଆ ପତ୍ର, ପୁଦିନା ପତ୍ର ଦେଲେ ସ୍ମେଲଟା ବି ଭଲ ଆସିଥାଏ ଆମ ଯେଉଁ କରି ବନାଉଛନ୍ତି ତାହାର। ଲୁଣ ତ ପକେଇ ନଥିଲି, ଚାଲନ୍ତୁ ପକେଇବା ଲୁଣ। ସ୍ୱାଦ ଅନୁଯାୟୀ ଏଥିରେ ପକେଇଦେବି ଲୁଣ। ଲୁଣ ପକେଇକି ଏଥିରେ କଷିଦେବି। ହେଉଛି ନା ବହୁତ ସୁନ୍ଦର କଲର୍। ତାପରେ କିଛି ପାଣି ଦେଇଦେବି ଏଥିରେ। ପାଣି ଦେଇକି ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ପଣସ ଆଳୁରେ ଫ୍ଲେଭରଟା ପଶିଯିବ, ବହୁତ ବଢ଼ିଆ ହେବ। ଗ୍ରେଭିଟା ତ ହେଇକି ଆମର ରେଡ଼ି ହେଇଗଲାଣି। ଚାଲ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ଲୋ ଫ୍ଲେମ୍ରେ ମୁଁ ଦେଇଦେଲି କିଛି ଘିଅ, ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ତାପରେ ଦେଇଦେଲି କରି, ତାପରେ ଦେଇଦେଲି ରାଇସ୍। ଆପଣ ପ୍ରଥମେ ରାଇସ୍ କିମ୍ବା ତା ଉପରେ କରି ଦେଇପାରିବେ। ତାପରେ ଦେଇଦେଲି କରି ଆଉ ସେଇ ପ୍ୟାନ୍କୁ ଧୋଇକିରି ହାଫ୍ କପ୍ ପାଣି ଏଠି ଦେଇଦେଲି। ଏତିକ ପାଣି ହିଁ ଦେଇଛି ମୁଁ ଏଠି। ତାପରେ ଦେଇଦେଲି ଉପରେ ରାଇସ୍ର ଲେୟାର ଆଉ ପକେଇଦେବି କିଛି ସାହି ବିରିୟାନୀ ମସଲା। ବିରିୟାନୀ ମସଲା ତ ଆମେ କରିରେ ୟୁଜ୍ କରିଥିଲେ, ଏଠି ଟିକେ ପକେଇଥିଲେ ରାଇସ୍ରେ ବି ଭଲ ଫ୍ଲେଭର୍ ଆସିବ। ତାପରେ ଦେଇଦେଲି ଏଇଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଯେଉଁ କାଟିକି ରଖିଥିଲି, ଆଉ କିଛି ଲଙ୍କା, କଞ୍ଚା ଲଙ୍କା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିବ। ଦେଇଦେଲି ଛାଣି ରଖିଥିବା ପିଆଜ ଆଉ ଖଟା ମିଠା ଟେଷ୍ଟ ପାଇଁକିନା ଏଠି କିଛି କିସମିସ୍ ଆଉ ଦେଇଦେଲି କାଜୁ, ଆଉ ଉପରେ କିଛି ଘିଅ ପକାଇଦେଲି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ବି ଭଲ ଲାଗିବ। ଭଲ ବାସ୍ନା ପାଇଁ ଏଠି କିଛି କେୱଡ଼ା ୱାଟର ଆଉ ଦେଇଦେବି କିଛି ରୋଜ୍ ୱାଟର। ଦେଇକିରି ଏବେ କଭର୍ କରିଦେବି ଆଉ ଛାଡ଼ିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଦମ୍ ପାଇଁକିନା। ତା ମୁହଁରେ ଗୋଟେ ଅଟା ଏମିତି ଚକଟିକି ଲଗେଇଦେବି, ଯାହାଦ୍ୱାରା କି ଷ୍ଟିମ୍ଟା ରହିବ ଭିତରେ। ଆଉ 10ରୁ 15 ମିନିଟ୍ ଛାଡ଼ିଦେବି। ଯିବା ଚାଲନ୍ତୁ ରାଇତା ବନେଇବା। ଏହା ପାଇଁ ରାଇତା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍ ଦହି। ଗୋଟେ କପ୍ ଦହିକୁ ବାଉଲରେ ନେଇଯାଇକିରି ତାପରେ କିଛି ଏଠି ରଖିଛି ଗୋଟେ ପିଆଜକୁ କାଟିକି ମିଡ଼ିୟମ୍ ସାଇଜ୍ର, କାକୁଡ଼ି ଏମିତି ଗ୍ରେଟ୍ କରିନେଇଛି। ତାପରେ କିଛିଟା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଆଉ କିଛି ରଖିଛି ଧନିଆ ପତ୍ର। ଏସବୁକୁ ବାଉଲରେ ନେଇଯିବି। ନେଇଯାଇକିରି ତାକୁ ଗୋଳେଇ ଦେବି ଭଲସେ। ତାପରେ ଏଥିରେ ଆଉ କିଛିଟା ଇନଗ୍ରିଡ଼ିଏଣ୍ଟ ପଡ଼ିବ। ଏଠି ମୁଁ ନେଇଯିବି କଳା ଲୁଣ ହାଫ୍ ଚାମଚ। ତାପରେ ଦେଇଦେବି ଏଥିରେ ଚାଟ୍ ମସଲା ଟିକେ ଭଲ ଫ୍ଲେଭର୍ ପାଇଁ, ଏଇଟା ସ୍କିପ୍ କରିପାରିବେ। ତାପରେ କିଛି ଧନିଆ ଆଉ ଜିରା ଗୁଣ୍ଡକୁ ଏଠି ପକାଇଦେବି। ଦେଇକି ତାକୁ ଭଲ ଭାବରେ ଏମିତି ଚାମଚରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ହେଇଗଲା ରେଡ଼ି ଆମ ରାଇତା। ବିରିୟାନୀ ବି ପୁରା ରେଡ଼ି। ଦେଖନ୍ତୁ କେମିତି ସୁନ୍ଦର ଷ୍ଟିମ୍ ବାହାରିକି କେତେ ସୁନ୍ଦର କଲର୍ ଆସିଛି, ବିଲକୁଲ ତଳି ଲାଗିନି। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନାନ୍ତୁ, ଦେଖିବେ ବିଲକୁଲ ତଳି ଲାଗିବନି। ବହୁତ ବଢ଼ିଆ ପରଫେକ୍ଟ ବିରିୟାନୀ ହେଇଛି। ଚାଉଳ ଦେଖୁଛନ୍ତି କେତେ ସୁନ୍ଦର ପୁରା ଖିଲା ଖିଲା ହେଇଛି। ବହୁତ ବଢ଼ିଆ ଆଉ ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଏକୁ ଘରେ ବନାନ୍ତୁ। କେମିତି ଲାଗିଲା ରେସିପିଟି, ଆପଣ ନିଶ୍ଚିନ୍ତ ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ଦେଇଦେବେ। ଆସିବି ପୁଣି ଏକ ନୂଆ ରେସିପି ନେଇକିନା। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।